କାନମା ବାଲିଆରେ ଲୋ, ହାତମା ଧରିଆନେ କାନମା ବାଲିଆରେ ଲୋ।
ହୃଦୟ ଜିଣିଲା କୋଇଡ଼ାର ପ୍ରଥମ ମହୋତ୍ସବ ଝରଣା। ପରିକଳ୍ପନା ଓ ଆୟୋଜନ ପାଇଁ କୋଇଡ଼ା ସାମ୍ବାଦିକ ସଂଘକୁ ପ୍ରଶଂସାର ସୁଅ। କୋଇଡ଼ାରେ ଏ ଝରଣା ମହୋତ୍ସବ ଦୀର୍ଘାୟୁ ହେଉ। ନିଜ ଐତିହ୍ୟ, ଭାଷା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାର ପ୍ରୟାସ ଅତୁଳନୀୟ। କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ନିଜ ଐତିହ୍ୟ, ଭାଷା, କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ନୂତନ ପରିକଳ୍ପନା ସହ ପଞ୍ଜୀକୃତ ସଂଘ କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆନୁକୂଲ୍ୟରେ ପ୍ରଥମ ଥର ଝରଣା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ଉଦ୍ଘାଟନୀ ଉତ୍ସବର ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ଅନ୍ୟ ଅତିଥି ମଧ୍ୟରେ କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ କୁମାର ନାୟକ, ସମାଜସେବୀ ପ୍ରମୋଦ କୁମାର ସାମଲ, ଜିଲ୍ଲା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସନ୍ଧ୍ୟାରାଣୀ ନାୟକ, ପ୍ରଭାତ ପଣ୍ଡା, ସରପଞ୍ଚ ବାବୁଲି ମୁଣ୍ଡା, ଆନନ୍ଦ ମାସିହର, ନେଲସନ ମୁଣ୍ଡା, ସିଆର୍ସି ପ୍ରଶାନ୍ତ ପରିଡ଼ା, ବାଦଲ ବାରିକ ପ୍ରମୁଖ ଯୋଗଦେଇ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମହତ୍ ଉଦ୍ଦେଶ୍ୟ ନେଇ ଆୟୋଜିତ ମହୋତ୍ସବ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବ ବିବରଣୀ ପାଠ ସଂଘ ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ମାଉନ୍ତ ପାଠ କରିବା ପରେ ହଜାର ହଜାର ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଦିନ ତମାମ କୋଇଡ଼ା ଅଞ୍ଚଳର କଳାକାର, ଶିଶୁ, ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାର ସନ୍ଧ୍ୟାକାଳୀନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ଅନ୍ୟ ଅତିଥି ମଧ୍ୟରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, କୋଇଡ଼ା ଖଣି ଉପନିର୍ଦ୍ଦେଶକ ଅସିତ କୁମାର ବେହେରା, ଜିଲ୍ଲା ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ପୂର୍ବତନ ବଣାଇ ବିଧାୟକ ଭୀମସେନ ଚୌଧୁରୀ, ଅବିନାଶ ସୁମନ ବାଗେ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଝରଣା ମହୋତ୍ସବକୁ ବର୍ଷାନୁବର୍ଷ ଆଗେଇ ଚାଲୁ ଓ ଦୀର୍ଘାୟୁ ହେଉ ବୋଲି ବାର୍ତ୍ତା ପ୍ରେରଣ କରିଥିଲେ। ପରେ ବହୁ ପ୍ରତୀକ୍ଷିତ ସାମାଜିକ ନାଟକ ଜନ୍ମ ନେଇଛି କାନ୍ଦିବା ପାଇଁ ନାଟକ ପରିବେଷଣ କରାଯାଇଥିଲା। ନାଟକରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଅନ୍ୟ ସ୍ଥାନୀୟ କଳାକାରଙ୍କ ନିଖୁଣ ଅଭିନୟ ପାଇଁ ଦର୍ଶକ ଆତ୍ମବିଭୋର ହେବା ସହ ନାଟକ ସାରା ରାଜ୍ୟରେ ବହୁ ପ୍ରଶଂସା ସାଉଁଟି ଚାଲିଛି। ଝରଣା ମହୋତ୍ସବର ଦ୍ୱିତୀୟ ଦିନ, ଯାହା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡ଼ା ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ, ସମାଜସେବୀ ଦେଓନାରାୟଣ ସାହୁ, ସୁନ୍ଦରଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ସମାଜସେବୀ ପ୍ରମୋଦ ସାମଲ, ଜିଲ୍ଲା ସଂସ୍କୃତି ସଂଘ ସଂଯୋଜକ ରମେଶ ସୁନା, କମନ ପ୍ଲାଣ୍ଟ ହେଡ୍ ଆଲୋକ ସେଠୀ, ସମାଜସେବୀ ପ୍ରଭାତ ପଣ୍ଡା, ଟିକେଶ୍ୱର ପାତ୍ର ପ୍ରମୁଖ ଯୋଗଦେଇ ମହୋତ୍ସବ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରେରଣ କରିବା ସହ କୋଇଡ଼ା ଅଞ୍ଚଳ ବହୁ କଳାକାର, ସମାଜସେବୀ, ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷକୁ ଝରଣା ସମ୍ମାନ ମାନପତ୍ର, ଉପଢୌକନ, ସ୍ମୃତି ପ୍ରଦାନ କରି ସମ୍ମାନିତ କରିଥିଲେ। ମହୋତ୍ସବର ଉଭୟ ସନ୍ଧ୍ୟାରେ ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ମହୋତ୍ସବରେ ବିଭିନ୍ନ ଷ୍ଟଲମାନଙ୍କରେ ବିଭିନ୍ନ ଅନୁଷ୍ଠାନ ସଂଘ ଦ୍ୱାରା ହଜିଯାଇଥିବା ଐତିହ୍ୟ, ପାରମ୍ପରିକ ସାମଗ୍ରୀ ପ୍ରଦର୍ଶନୀ କରାଯାଇଥିଲା। କୋଇଡ଼ା ଭଳି ଉପାନ୍ତ ଅଞ୍ଚଳରେ ନୂତନ ପରିକଳ୍ପନା ସହ ବିଶାଳ ମହୋତ୍ସବ ଆୟୋଜନ ସ୍ଥାନୀୟ ଲୋକଙ୍କ ହୃଦୟ ଜିଣିବାରେ ସଫଳ ହୋଇଥିଲା। ମହୋତ୍ସବ ସମସ୍ତ କାର୍ଯ୍ୟକ୍ରମର ଉପସ୍ଥାପନା ଦୂରଦର୍ଶନର ଉପସ୍ଥାପିକା ଆନି ଶତପଥୀ କରିଥିବା ବେଳେ କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ବରିଷ୍ଠ ଉପଦେଷ୍ଟା ପ୍ରଶାନ୍ତ ଦାସ, ସଭାପତି ସଞ୍ଜୀବ ମହାପାତ୍ର, ଉପସଭାପତି ସମୀର କୁମାର ପାଢ଼ୀ, ସମ୍ପାଦକ ଅବିନାଶ ଶର୍ମା, କୋଷାଧ୍ୟକ୍ଷ ସୁଶାନ୍ତ ଦାସ, କଳା ସଂସ୍କୃତି ବିଭାଗ ସୁନୀଲ କୁମାର ପଣ୍ଡା, ରାକେଶ ମହାନ୍ତି, ସହ ସମ୍ପାଦକ ପ୍ରମିଳା ନାୟକ, ବାର୍ତ୍ତା ବିଭାଗ ସୁଦାମ ବାରିକ, ସୁଶାନ୍ତ ଧଳ, ଗଣେଶ ଆପଟ, କାର୍ଯ୍ୟକାରୀ ସଦସ୍ୟ ଆକାଶ ଶର୍ମା, ପୁଷ୍ପିତା ରାଣୀ ପାଢ଼ୀ, ସରୋଜ ମାହାନା, ଆଶିଷ ବିଶ୍ୱାଳ, ଦିଲ୍ଲୀପ ମହାକୁଡ଼ ଆୟୋଜନରେ ନିଜର ବରିଷ୍ଠ ଭୂମିକା ସମ୍ପାଦନ କରିଥିଲେ। ଆୟୋଜନରେ ସହଯୋଗୀ ଭାବେ ଆସ୍ପାୟାର କୋଇଡ଼ା ମୁଖ୍ୟ ବାପିଲି ଗୋସ୍ୱାମୀ, ରମେଶ ଗୁଘେ ଓ ସମ୍ପୂର୍ଣ୍ଣ ସଦସ୍ୟମାନେ ନିଜ ଦାୟିତ୍ୱ ସଫଳ ଭାବେ ତୁଲାଇଥିଲେ। ଶେଷରେ ସଂଘ ସଭାପତି ସଞ୍ଜୀବ ମହାପାତ୍ର କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଯେଉଁମାନଙ୍କ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।